ଆଜି ପବିତ୍ର ବିଜୟା ଦଶମୀ। ମହାଆଡ଼ମ୍ବରରେ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଆଜିର ଦିନରେ ମହିଷାସୁରକୁ ବଧ କରିଥିଲେ ମା ଜଗତ ଜନନୀ। ବିଜୟା ଦଶମୀରେ ଆଜି ଅନୁଷ୍ଠିତ ହେବ ରାବଣ ପୋଡ଼ି। ଟ୍ୱିନ୍ ସିଟିରେ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ ଓ ପ୍ରସ୍ତୁତି। ରାବଣ ପୋଡ଼ି ନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। ବିଦ୍ୟୁତ୍ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଜବଲପୁରରେ ଅଭାବନୀୟ ଘଟଣା। ଓଦା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ଆଘାତରେ ଚାଲିଗଲା ଜୀବନ। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମିତ ସଂଖ୍ୟା। 2500 ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 17 ଜଣଙ୍କ ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦୁର୍ବଳ ହେଉଛି ଲଘୁଚାପ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ ବର୍ଷା ରେକର୍ଡ।